ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ପାଟନର୍ XYZ ଯିଏ ବି ହୁନ୍, ତମେ ତାଙ୍କର ନାଁ ନିଅ। ମୁଇଁ ଯେହେତୁ ୟୁନିଭର୍ସ ସାଙ୍ଗେ କନେକ୍ଟ କରି କରି, ବାବାଙ୍କର ସାଙ୍ଗରେ କନେକ୍ଟ କରି କରି ରିଡ଼ିଂ କରୁଛେଁ, ସେଥିଲାଗି ତମେ ରିଡ଼ିଂ ଦେଖିଲା ବେଲେ ତାଙ୍କର ନାଁକେ ରିପିଟ୍ କରବ ତମର ମନ ଭିତରେ। ତିନି ଥର ସାତ ଥର ରିପିଟ୍ କର, ତାଙ୍କେ ଦେଖ, ତାଙ୍କର ଆଖି ବନ୍ଦ କର ଆର୍ ସେ କେନ୍ତା ଦିଶନ୍ ତାଙ୍କେ ମନେ ପକା, ଭିଜୁଆଲାଇଜ୍ କର। ଭିଜୁଆଲାଇଜ୍ ଅର୍ଥ ତମର ଥାର୍ଡ I, ତମର କପାଳରେ ତାଙ୍କର ତମର ଫ୍ରଣ୍ଟରେ ତାର ମାନେ ସେ ଦିଶଲେ କେନ୍ତା ଦିଶନ୍, ତାଙ୍କର ଲୁକ୍ସ କେନ୍ତା ଦିଶି, ସେ ଚେହେରାକେ ତମେ ସୋର କର, ତେବେ ଯାଇ ରିଡ଼ିଂ ତମର ସାଙ୍ଗେ ପୁରା ରିଜୋନେଟ୍ ହେବା। ଆଉ ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାଙ୍ଗେ ଦେଖ ଆସବା ତମର ନିକି ମେସେଜ ଥିବା, କିନ୍ତୁ ତମର ସାଙ୍ଗେ ଯେ ପୁରା ମିଶିଯିବା ବୋଲି ମୁଇଁ ନାଇଁ କହିପାରେ କି ପୁରା ନାଇଁ ମିଶେ ବୋଲି କହି ନାଇଁ ପାରେ। ଏକ ତ ପୁରା ତମର ପର୍ସନାଲ ରିଡ଼ିଂ ବି ହେଇଯିବା, ନାହେଲେ ତ କିଛି ଅଂଶ, କିଛି ଗୋଟେ ଜାଗା ତମର ସାଙ୍ଗେ ତାର ପାର୍ଟ ଗୋଟେ ମିଶିପାରେ। ବସ୍ ପଜିଟିଭ ହିଁ କରି ଦେଖବ। ଆଉ ଆଜି ଦେଖମା ତମର ପାର୍ଟନର କେଁଥିର୍ ଲାଗି ତମର ଆଡ଼େ ଆକ୍ସନ୍ ନାଇଁ ନେବାର, କେଁଥିର୍ ଲାଗି ସେ ତମକେ ଫୋନ୍ ନାଇଁ କରବାର, ମେସେଜ ନାଇଁ କରବାର, ତମର ସାଙ୍ଗେ କଥା ହେବାର ଲାଗି ନାଇଁ ଚାହିଁବାର, କାରଣ କାଣା ଏ ହେଲା। ପାର୍ଟନରକେ ମନେ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶମ୍ଭୁ ଶିବା ୟୁନିଭର୍ସ ବାବା ଗାଇଡ୍ କର ପ୍ଲିଜ୍। ମୋର ଭ୍ୟୁଅର୍ସ ଯେନ୍ ମାନେ ବି ଦେଖୁଛନ୍, ଚାହେ ମ୍ୟାରେଡ୍ ହଉନ୍ ଅନମ୍ୟାରେଡ୍ ହଉନ୍, ଯେନ୍ ତାଙ୍କର ଲଭ୍ସ ୱାନ୍ ଯାହାକି ବହୁତ ଭଲ ପାଏସନ୍, ଡିପଲି ଭଲ ପାଏସନ୍, ସେ ପର୍ସନ୍, ସେ ବ୍ୟକ୍ତି କାଁ ଯେ ବାବା ତାଙ୍କର ଆଡ଼କେ କଲ୍ ମେସେଜ ନାଇଁ କରବାର୍, ପ୍ଲିଜ୍ ଗାଇଡ୍ କର ୟୁନିଭର୍ସ, ଏଞ୍ଜେଲ୍ସ ପ୍ଲିଜ୍ ଗାଇଡ୍ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ କାର୍ଡ଼ ଗୋଟେ ପଡ଼ିଛେ, ଦେଖମା ଆମେ ହେଲା। ତାର ଅର୍ଥ ଏବେ ନାଇଁ କେଁ ତମର ପାର୍ଟନର ଟିକେ ଯେନ୍ତା ହେଲେ ବି ଇ ଏନର୍ଜିରେ ଅଛନ୍ ଯେ ତାରମାନେ ତମକେ ରାଗିଛନ୍ ଟାଇପ୍ର ଅଛନ୍, ବୁଝିଲ? ସେ ଭାବୁଛନ୍ ଯେ ତମେ ମତେ ଦବେଇ କରି ତମର ଅଣ୍ଡରରେ ତମେ ମତେ ତାରମାନେ ରଖବାର୍ ଲାଗି ଚାହୁଁଛ, ତମେ ମୋର୍ ବିଷୟରେ ବୁଝି ନାଇଁ ପାରବାର୍, ତମେ ତମର ହିସାବରେ ମତେ ଚଲାବାର୍ ଲାଗି ଚେଷ୍ଟା କରୁଛ, ତମର କଥା ତାମାନେ ତମର ସବୁ କଥାକେ ମତେ ମାନବାକେ ତମେ ବାଧ୍ୟ କରୁଛ, ଚାହେ ତମେ ଗଲତ ହୁଅ ଚାହେ ତମେ ସହି ହୁଅ, କିନ୍ତୁ ମୋର୍ ବି ତ ଗୋଟେ ଲାଇଫ୍ ଅଛେ। ଆଉ ସବୁ ତମେ ଯଦି ମତେ ଭଲ ପାଉଛ ବେଲେ ମୋର୍ ବି ତ କଥା ଶୁଣବାକେ ପଡ଼ବା। ସବୁ ଜିନିଷରେ କାଣା ତମର ଉପରେ ତମେ ଏକା ସବୁଥିରେ ତାରମାନେ କଣ୍ଟ୍ରୋଲ କରବ କେଁ, ଏନ୍ତା ବୋଲଛନ୍। ସେ ବୋଲଛନ୍ ଯେ ତମେ ଗୋଟେ କଣ୍ଟ୍ରୋଲିଂ ଏନର୍ଜିରେ ଅଛ, ଯେନ୍ଥିର୍ ଲାଗି କି ତାରମାନେ ସେ ତମର ସାଇଡ୍କେ ଆସବାର୍ ଲାଗି ଦେଖମା ଆଗକେ ଭାବୁଛନ୍ କି ନାଇଁ ଯେ ହେଲା। ଆଉ ତାଙ୍କର ମନ ଭିତରେ ଦେଖ କାଣା ଚାଲିଛେ। ସେ ବୋଲଛନ୍ ଯେ ତମେ ତାଙ୍କର ସାଙ୍ଗେ ଇକ୍ୱାଲ ଗିଭ୍ ଆଣ୍ଡ ଟେକ୍ ନାଇଁ ନା। ତାର ଅର୍ଥ ସେ ତମକେ ଯେନ୍ ଭଲ ପାଏସନ୍, ଯେନ୍ତା ଭଲ ପାଏସନ୍ ସେମିତି ତମେ ଭଲ ନାଇଁ ପ। ଇ ଜାଗାରେ ସେ ବୋଲୁଛନ୍ ଯେ ତମେ ଭଲ ନାଇଁ ପର ଅର୍ଥ ହେଲା ତାମାନେ ତମେ ଭଲ ପାଏସ ନାଇଁ ପାଏସ ତମେ ଜାନିଛ, କିନ୍ତୁ ତାଙ୍କେ ଲାଗ୍ସି ଯେ ତମେ ଅଦର ପର୍ସନ ସାଙ୍ଗେ ତାଙ୍କେ କମ୍ପେୟାର କରସ, ସବୁବେଳେ ଅଦର ପର୍ସନ ସାଙ୍ଗେ କମ୍ପେୟାର କରୁଛ, ଯେନ୍ଥିଲାଗି ତାଙ୍କେ ଏନ୍ତା ଲାଗ୍ସି ଯେ ତମର ପାଖେ ତାଙ୍କର ଭ୍ୟାଲ୍ୟୁ ନାଇଁ ନା। ଆଉ ମେ ବି ଇ ଜାଗାରେ ମୁଇଁ କହିବି ଯେ ଆଉ ଗୋଟେ ଜିନିଷ ହେଇଥିବା ଯେ ତମର ଇ ପର୍ସନଟା ଯେନ୍ଟାକି ଫାର୍ଷ୍ଟ କାର୍ଡ଼ ଦେଖାଲା, ଇ ପର୍ସନ ତାର ଅର୍ଥ ତମେ ଯିଏ ରିଡ଼ିଂ ଦେଖୁଛ ତମର ମଦର ହେଇଥିବେ, ତମର ସିଷ୍ଟର ହେଇଥିବେ, ଯିଏ କି ତମର ରିଲେସନକେ ରୁଲ୍ କରୁଛନ୍। ତାର ଅର୍ଥ ତମର ଯଦି କିଛି କହି ନାଇଁ ପାର ବୋଲେ ସେମାନେ ମାନେ ତମର ଲାଗି କହି ଲାଗୁଛନ୍, ଯେନ୍ଥିର୍ ଲାଗି ତମର ପର୍ସନକେ ଏନ୍ତା ଲାଗୁଛି ଯେ ତମର ମୋର୍ ଭିତରେ ତାମାନେ ଇକ୍ୱାଲ ଗିଭ୍ ଆଣ୍ଡ ଟେକ୍ ନାଇଁ ନା, ସମାନ ନାଇଁ ନା, ସମାନତା ନାଇଁ ନା। ଯଦି ମୁଇଁ ଭଲ ପାଉଛୁ ବୋଲେ ପାଉଥିବି ସେ ଜାଗାରେ, କି ମୁଇଁ ଯେନ୍ଟା ଆଣିଦେସି ତମର ଲାଗି ଆନୁଥିବି, କିନ୍ତୁ ତମର ସାଇଡ଼ରୁ ତମେ ମୋର୍ ଲାଗି ବୋଲିକରି ଟିକେ ବି ଫିଲିଙ୍ଗସ୍ ନାଇଁ ନା, କି ଟିକେ ବି ଭଲ ପାଇବା ନାଇଁ ନା, କି ମୋର୍ ଲାଇଫ୍ରେ ମୁଇଁ କାଣା କରୁଛେଁ, କି ମୁଇଁ କେନ୍ତା ତମର ସାଙ୍ଗେ ତାମାନେ ରହୁଛେଁ, କି କାଣା ମତେ ଦରକାର, ଇଭେନ୍ କାଣା ମତେ ଦରକାର ସେତ୍କି ବି ତମେ ତାମାନେ ଭାବି ନାଇଁ ପାର, ଏନ୍ତା ବୋଲିକରି ଭାବୁଛନ୍ ଆଜିର୍ ଲାଗି, ଯେନ୍ଥିର୍ ଲାଗି କି ସେ ତମର ଆଡ଼କେ ଆକ୍ସନ୍ ନାଇଁ ନେବାର୍, ହେନ୍ତା କହୁଛନ୍ ତମର ପର୍ସନ୍। ଦେଖ ତମର ସାଙ୍ଗେ କେତେ ରିଜୋନେଟ୍ ହେବା ଯେ। ଆଉ ଦେଖମା ତମର ପାର୍ଟନର କହୁଛନ୍ ଇ ତମର ସାଙ୍ଗେ ଯେନ୍ ଦିନୁ ତାର ମାନେ ମୁଇଁ ଭେଟଲି ସେଦିନୁ ଭଲ ପାଇବା ଥିଲା, ମୁଇଁ ତମର ସାଙ୍ଗେ କଲ୍ କଲି, ମେସେଜ କଲି, କିନ୍ତୁ ସବୁବେଲେ ତାମାନେ ମୁଇଁ ସମସ୍ତଙ୍କରନୁ କଥା ଶୁଣଲି, ଇଭେନ୍ କି ତମର ସାଙ୍ଗେ ବି କଥା ଶୁଣଲି ଯେ ତମେ ମୋର୍ ସାଙ୍ଗେ କଥା ନାଇଁ ହେଇକରି ଅଦର ପର୍ସନ ସାଙ୍ଗେ କଥା ହଉଛ, ତମେ ମୋର୍ ସାଙ୍ଗେ କଥା ନାଇଁ ହେଇକରି ଅଲଗା ଲୋକକେ କଲ୍ ମେସେଜ କରୁଛ, ମୁଇଁ ତମକେ ଇନେ ଦେଖିଲି, ତାର ସାଙ୍ଗେ ଦେଖିଲି, ଇଟା କଲି, ଇ ସବୁ ତମେ କହୁଛ ବୋଲି ସେ କହୁଛନ୍ ଯେ ମୁଇଁ ତାମାନେ ଆମର୍ ଦୁଇ ଲୋକର ଭିତରେ ଭଲ ପାଇବା ତ ଥିଲା, କିନ୍ତୁ ଇ ଟେନସନ୍ ମୋର୍ ମୁଡ଼େ ନେ ଯେନ୍ ଥିଲା ସେ ଟେନସନ୍ ମତେ ତମେ ନେଇ ଦେବାର ଥିଲା, ତମେ ମୋର୍ ବିଷୟରେ ଭାବି ନାଇଁ ପାରିଲ, ବୁଝି ନାଇଁ ପାରିଲ ମୋର୍ ବିଷୟରେ ବୋଲଛନ୍। ଦେଖ ତମର ପାର୍ଟନର ମେଲ୍ କି ଫିମେଲ୍, ତମେ ସେ ହିସାବରେ ରିଜୋନେଟ୍ କରବ ଯେ ସେ କାଣା କହୁଛନ୍। ଦେଖମା ତାଙ୍କର ମନର କଥା କେଁଥିର୍ ଲାଗି ତାର ମାନେ ସେ ତମର ଆଡ଼କେ ଆକ୍ସନ ନେଇ ନେବାର। ଆକ୍ସନ ନେଇ ନେବାର କେନ୍ଥିର୍ ଲାଗି? ଦେଖ, ସେ କହୁଛନ୍ ଯେ ମୁଇଁ ତମର ନିକେ କଲ୍ ମେସେଜ କରିଛେଁ, ହେଲା, ମୁଇଁ ତମର ନିକେ କଲ୍ ମେସେଜ କରିଥିଲି, କିନ୍ତୁ ତମେ ତାର ରିପ୍ଲାଏ ନେଇ ଦେଲ। ଇ ଜାଗାରେ ସେ ହେନ୍ତି ବୋଲଛନ୍, ତମେ ସେ ଜାଗାରେ ରୁଷା ଫୁଲା କଲ କି ତମର ଘରର ଲୋକ ତମକେ ସେ ଫୋନଟା ତମର ଦେଲେ ନେଇ କି ତମକେ ସେ ଡିଲିଟ୍ କରିଦେଲେ, ଆଉ ତମର କଲ୍ ସେ ଯେନ୍ ତମର ପାର୍ଟନରର କଲ୍ ମେସେଜ ଯେତେବେଲେ ଆସିଥିଲା, ତମର ଘରର ଲୋକ ଡିଲିଟ୍ କରିଦେଲେ ମେ ବି ସେ ଜାଗାରେ ତମେ ଜାନି ନାଇଁ ପାରିଲ। କିନ୍ତୁ ତମର ପାର୍ଟନର ଇନ ବୋଲୁଛନ୍ ଯେ ମୁଇଁ ତମକେ କଲ୍ ମେସେଜ କରିଥିଲି, ତମେ କାଁ ଯେ ମତେ ରିପ୍ଲାଏ ନାଇଁ ଦେଲ? ମୁଇଁ କେନ୍ତା କରି ତମକେ ଜାନିଥିତି ଯେ ତମେ ତମେ ମୋର୍ ଲାଗି ୱେଟ୍ କରିଛ କି ଭଲ ପାଉଛ ମତେ? ମୁଇଁ କେନ୍ତା କରି ଜାନିଥିତି? ଏଇ ଜାଗାରେ ତମର ଘରର ଲୋକ ତମକେ ମେ ବି ତମେ ଆଉ ମୁଇଁ ଦୁଇ ଲୋକ ମିଶମୁ ବୋଲିକରି ତମର ଘରର ଲୋକ ନାଇଁ ଚାହେଁବାର, ହେଥିର୍ ଲାଗି ବୋଲିକରି ମେ ବି ତମର ଇ ଜାଗାରେ ମୋର୍ ଫୋନ୍ ତାର ମାନେ ଯେନ୍ଟା କଲ୍ ଆସିଥିଲା ତମର ଠାନ୍କେ, ସେଟା ତମକେ କଥା ହେବାର୍ ଲାଗି ବି ନେଇ ଦେଲେ କି ତମକେ କହିଲେ ବି ନେଇ ଯେ ମୁଇଁ ଫୋନ୍ ଗୋଟେ କରିଥିଲି କି ମୁଇଁ ମେସେଜ ଗୋଟେ କରିଥିଲି ବୋଲିକରି, ଏନ୍ତା ଭାବୁଛନ୍। ଦେଖ, ଆଜି ତ ବହୁତ ବଢ଼ିଆ ରିଡ଼ିଂ ଆସୁଛେ ତମର ମାନଙ୍କର। କେନ୍ ଥିଲା କି ତାର ମାନେ ପର୍ସନ ଦେଖ ତମରନୁ ଦୂରେଇ ଯାଉଛନ୍, କେନ୍ ଥିଲା କି ତମର ନିକେ ନାଇଁ ଆସିବାର, ସେ ନିଜେ କହୁଛନ୍ ତମକେ। ଦେଖ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା ଗାଇଡ୍ କର। और ଭିଉଅର୍ସ ଯେନ୍ ମାନେ ବି ଦେଖୁଛନ୍, ତାଙ୍କର ପାର୍ଟନରର କେନ୍ ଥିଲା କି ସେ ନାଇଁ ଆସିବାର ତାଙ୍କର ଆଡ଼କେ। ଦେଖ, ଇ ଜାଗାରେ ତମର ପାର୍ଟନର ବୋଲୁଛନ୍, ମୁଇଁ ଏବେ ବି ତମର ସାଙ୍ଗେ ଆଉ ଗୋଟେ ଥର ଭେଟବାର୍ ଲାଗି ଚାହୁଁଛେ, ଏବେ ବି ଚାହୁଁଛେ, କିନ୍ତୁ ଆମର ଦୁଇ ଲୋକର ଭିତରେ ଯଦି ବି କିଛି ଭୁଲ ବୁଝାମଣା ହେଇଛେ, ଇ ଜାଗାରେ ତମେ ସେଟାକେ ଯଦି ଭୁଲବାର ଲାଗି ଚେଷ୍ଟା କରବ ବେଲେ ମୁଇଁ ରେଡି ଅଛେନ୍ ତମର ସାଙ୍ଗେ ତମର ନିକେ ଆସବାର ଲାଗି। ଆଉ ଥରେ ପାର୍ଟନରସିପ୍, ଆଉ ଥରେ ଭଲ ପାଇବା ଆମର ଦୁଇ ଲୋକର ଭିତରେ ଷ୍ଟାର୍ଟ ହେବା, ଗୋଟେ ନ୍ୟୁ ବିଗିନିଂ ଇ ଜାଗାରେ ଦିଶୁଛି, ବୁଝିଲ? ଗୋଟେ ନ୍ୟୁ ବିଗିନିଂ ଦିଶୁଛେ, କିନ୍ତୁ ତମେ ସେ ଜାଗାରେ ମୋର୍ ସାଙ୍ଗେ ଇକ୍ୱାଲ ହେବାର ଅଛି, ଦୁଇ ଜଣ ସବୁ ଜିନିଷରେ ସମାନ ହେବାର ଅଛି। ତମେ ଯଦି ମତେ କୌଣସି କଥା ଲୁଚାବ, ତମର ମନ ଭିତରେ କିଛି ଗୋଟେ ଚାଲୁଥିବା, ତମେ ଯଦି ମତେ କିଛି ନାଇଁ କହିବ ବେଲେ ମୁଇଁ କେନ୍ତା କରି ଜାନବି ଯେ ତମର ମନ ଭିତରେ କାଣା ଚାଲୁଛେ ଯେ? ତମେ ମତେ ସବୁ କଥା କହିବ, ତମର ଘରର ଲୋକକେ ତମେ ଯେତ୍କି ଟ୍ରଷ୍ଟ କରସ, ବିଲିଭ କରସ, ସେତ୍କି ଯଦି ମୋର୍ ସାଙ୍ଗେ କରବ, ତେବେ ତ ମୁଇଁ ତମର ସାଙ୍ଗେ ନେ ଗୋଟେ ଆଗକେ ବଢି ପାରବି କି ଆମର ପ୍ରେମ ଲାଇଫରେ ତାମାନେ ଆମେ ଆଗକେ ବଢମା କି ମ୍ୟାରେଜ କର୍ମା, ଇ ସବୁ ଜିନିଷ ସେ ତାମାନେ ଚିନ୍ତା କରୁଛନ୍। ଦେଖମା ଆଉ ଗୋଟେ କାଣା ଆସୁଛେ ମେସେଜ। ବାବା, ମୋର୍ ଭିଉଅର୍ସ ମାନେ ଯେନ୍ ମାନେ ଦେଖୁଛନ୍, ତାଙ୍କର ଲାଗି ମେସେଜ ଦିଅ। ତାଙ୍କର ଲାଇଫରେ ତାଙ୍କର ପାର୍ଟନର କାଣା ତାଙ୍କର ନିକି ଆସବାର୍ ଲାଗି ଚାହୁଁଛନ୍? ଦେଖ, ତମର ପାର୍ଟନର ବୋଲଛନ୍, ଏବେ ବି ମୋର୍ ମନରେ ତମର ପ୍ରତି ଭଲ ପାଇବା ଅଛି, ନାଇଁ ଯାଇ, କିନ୍ତୁ ମୁଇଁ ଆକ୍ସନ ତମର ଲାଗି ନାଇଁ ନେବାର, ଯେହେତୁ ମୁଇଁ ନିଜେ ଜାନି ନାଇଁ ପାରବାର ଯେ ତମର ମନରେ କାଣା ଅଛି ଯେ। ମୁଇଁ କେନ୍ତା କରି ଜାନବି କହ? ତମର ମନରେ ଯେତେବେଳେ ମୁଇଁ କଲ୍ କଲି, ମେସେଜ କଲି, ତମକେ ପଚାରିଥିଲି କେତେଟା କଥା, ଯେନ୍ଟା କି ତମେ ରିପ୍ଲାଏ ନେଇ ଦେଲ, ଚୁପ୍ ପଡ଼ିଦେଲ, ତ ମୁଇଁ କାଣା ଭାବବି? ଆଉ ଇ ଜାଗାରେ ତାର ମାନେ ଡିସିଜନ ନେବି ଯେ ମୁଇଁ ତମର ନିକି ତମେ ତମର କଥା, ତମେ ତମର ମନରେ କାଣା ଚାଲୁଛେ ମୋର୍ ପ୍ରତି, ମୁଇଁ କେନ୍ତା କରି ଜାନବି? ସେ ଟାଇମରେ ମୁଇଁ ଯେତେବେଲେ ତମକେ କଲ୍ ମେସେଜ କରିଥିଲି, ସେ ଟାଇମରେ ତ ବର୍ତ୍ତମାନ ବହୁତ ସମୟ ହେଇଗଲା ନା, 9 ମାସ ମେ ବି ହେଇଗଲା ନା, 10 ମାସ ହେଇଗଲା ନା, 1 ମନ୍ଥ ହେଇଗଲା ନା, ଇ ଜାଗାରେ 10 ଇୟର ବି ହେଇଗଲାନ। କିନ୍ତୁ ସେ ଟାଇମ୍କେ ସେ ବୋଲଛନ୍ ଯେ ମୁଇଁ କେନ୍ତା କରି ଜାନିଥିତି ଯେ ତମର ମନରେ କାଣା ଅଛି? କିନ୍ତୁ ବର୍ତ୍ତମାନ ମୋର୍ ମନର କଥା କହୁଛେ, ମୋର୍ ମନରେ ଅଛ ତମେ, ମୁଇଁ ତମକେ ଭୁଲି ନାଇଁ ପାରବାର୍, କିନ୍ତୁ ମୋର୍ ଆକ୍ସନ ତମର ଲାଗି ନାଇଁ ନା, କାଏଁ କି ମୋର୍ ଲାଇଫରେ କେତେଟା ଷ୍ଟ୍ରଗଲ ଚାଲିଛେ, କେତେଟା ଅସୁବିଧା ଅଛି, ଯେନ୍ଟା କି ମୁଇଁ ସେଟାକେ ସମାଧାନ ବି ନାଇଁ କରିପାରବାର୍। ଆଉ ମୁଇଁ ମୋର୍ ଲାଇଫକେ ଏନ୍ତା କିଛି ଗୋଟେ ସମସ୍ୟା ଅଛି ଯେନ୍ଟା କି ସମାଧାନ କରି ନାଇଁ ପାରବାର୍, ସେଥିର୍ ଲାଗି ବୋଲିକରି ମୁଇଁ ତମର ଆଡ଼େ ଆକ୍ସନ ବି ନାଇଁ ନେବାର୍। ଶିବା, ୟୁନିଭର୍ସ ଗାଇଡ୍ କର ବାବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ସେ ଚାହେଁସନ୍ ତମର ସାଙ୍ଗେ ଭଲ୍ କି ରହିବାର୍ ଲାଗି, ହସ ଖୁସିରେ ରହିବାର୍ ଲାଗି ଚାହେଁସନ୍, କିନ୍ତୁ ଇ ଜାଗାରେ କହୁଛନ୍ ତମେ ଏବେ ବି ଏନ୍ତା ଲାଗୁଛ ମତେ ଯେ ତମେ ଏବେ ବି ତାମାନେ ତମର ଯେନ୍ ଜିଦ୍ଦି, ସେ ଜିଦ୍ଦିଟା ଏବେ ବି ଯାଇନି। ନହେଲେ ତମେ ଯଦି ଜିଦ୍ଦି ନେଇ କରବାର୍ ବେଲେ ଇ ଜାଗାରେ ତମର ଘରର ଲୋକ, ଇ ଲୋକ କିଏ କହ? ତମର ଘରର ଲୋକ ମେ ବି ତମର ମା, ତମର ବାପା, ତମର ଯିଏ ବି ହେଇଥିବେ କି ତମର ବଡ଼ ଭଉଣୀ ଯିଏ ବି ହେଇଥିବେ, ଯେନ୍ଟା କି ଆମର ରିଲେସନକେ ଖରାପ କରିଦେବାର୍ ଲାଗି ଚାହୁଁଛନ୍ କିନ୍ତୁ ମୁଇଁ ଇ ଜାଗାରେ ତମକେ ତମର ସାଙ୍ଗେ ଖୁସି ରହିବାର ଲାଗି ଚାହେଁସି କି ତମର ସାଙ୍ଗେ ମୁଇଁ ଗୋଟେ ତାମାନେ ମତେ ଭଲ ଲାଗ୍ସି ତମର ସାଙ୍ଗେ କଥା ହେଲେ, ବୁଲଲେ, ତାମାନେ ତମର ସାଙ୍ଗେ ଦେଖିଲେ, ମୁଇଁ ତମକେ ଦେଖିଲେ ବି ଇଭେନ୍ ତାମାନେ ଫଟୋ ହଉ କି ତମର ମେସେଜ ହଉ କି କଲ୍ ହଉ, ଦେଖିଲେ ବି ମତେ ବହୁତ ଖୁସି ଲାଗ୍ସି ବୋଲଛନ୍ ଇ ଜାଗାରେ। କିନ୍ତୁ ତମର ଏନର୍ଜି ଏନ୍ତା ଲାଗୁଛି ମତେ ଯେ ତମେ ତମର ଆଡୁ ଏକା ମତେ ବୋଧେ ବାଟ ବନ୍ଦ କରିଦେଇଛ ବୋଲଛନ୍। ଦେଖ କାଣା ଏ ଯେ ଦେଖ, ତମେ ନିଜର ଲାଇଫରେ ରିଲେଟେଡ୍ କର, କାଣା ତମର ପାର୍ଟନର କହୁଛନ୍ ଆଉ ସେଟା ତମର ଲାଗି କେତେ ଦୂର ସତ୍ ଏ ଯେ। ଦେଖ, ଇନେ ଫେର୍ ଥରେ କହୁଛନ୍ ଯେ ଆମେ ଦୁଇ ଲୋକ ଭେଟମା ସିଓର ହେଲା, କିନ୍ତୁ ଯେନ୍ ମାନେ ବି ତମର ମୋର୍ ଭିତରେ ଇ ଦୂରତା ତାର ମାନେ କରବାର୍ ଲାଗି ଚାହିଁଛନ୍, ସେ ଲୋକମାନକେ ଟିକେ ଚିହ୍ନ, ସେ ଲୋକମାନକେ ଟିକେ ଚିହ୍ନ, ହେନ୍ତା କହୁଛନ୍। ତମର ଫ୍ରେଣ୍ଡ ସର୍କଲ ହେଇଥିବେ କି ତମର ଘରର ଲୋକ ହେଇଥିବେ କି କିଏ ଗୋଟେ ତ ଅନ୍ ଯିଏକି ଆମର ଦୁଇ ଲୋକର ଭିତରେ ଦୂରତା କରବାର୍ ଲାଗି ଚାହୁଁଛନ୍, ତମେ ସେ ଲୋକକେ ଟିକେ ଚିହ୍ନ ଆଉ ଜାଣ। ନହେଲେ ମୁଇଁ ତମର ଲାଗି ଆସବାର୍ ଲାଗି ଇ ଜାଗାନେ ଆକ୍ସନ ନେବାର୍ ଲାଗି ରେଡି ଅଛେ। ବସ୍ ତମେ ଯେନ୍ଟା କି ମତେ ସବୁବେଳେ ଯେନ୍ କହୁଥିଲ ଯେ ତମେ ମିଛ କହିଲ, ତମେ ମୋର୍ ଲାଗି ତାମାନେ ତମର କଥା ଇଟା ତମେ ମତେ ଭଲ ନାଇଁ ପାଅ କି ଇ ଯେନ୍ ବି ଯାହା ବି ତମେ ତାଙ୍କେ କହିଛ, ସେ ବୋଲଛନ୍ ଯେ ଆମର ଦୁଇ ଲୋକର ଭିତରେ ବହୁତ ଲୋକ ତାର ମାନେ ଇଣ୍ଟରଫିୟର କରିଛନ୍ ଆଉ ବହୁତ ଲୋକର ଇନେ ଇନଭଲଭମେଣ୍ଟ ଅଛି, ଯେନ୍ଥିର୍ ଲାଗି କି ତାର ମାନେ ସତ ମିଛ କହିକରି ଆମର ଦୁଇ ଲୋକକେ ବହୁତ ଲୋକ ଦୂରେଇ ଦେଇଛନ୍। ଇ ଜାଗାରେ ହେନ୍ତା ବୋଲୁଛନ୍। କିନ୍ତୁ ବର୍ତ୍ତମାନ ସେ ତମର ସାଙ୍ଗେ ଗୋଟେ ନୂଆ, ଗୋଟେ ନ୍ୟୁ ବିଗିନିଂ, ଗୋଟେ ଫେର୍ ଥରେ ଆସବାର୍ ଲାଗି ତାଙ୍କର ବି ଇଚ୍ଛା ଅଛି। କିନ୍ତୁ ମୁଇଁ କହିବି, ଗୋଟେ ସେ ଭାଇ ଅଛନ୍ ଯିଏକି ତାଙ୍କର ଇ ଜାଗାରେ ସେ ଭାଇକେ ସ୍ପେଶାଲି କହିବି, ତାଙ୍କ ନାଁ ନାଇଁ କହେ, ସେ ସବୁଦିନେ ମେସେଜ କରସନ୍, ମୁଇଁ ଜାନିଛେ। Thank you ଭାଇ। କିନ୍ତୁ ଇ ଜାଗାରେ ଦେଖ, ତମେ ଯେନ୍ କହୁଛ ମୋର୍ ଦିଦି ସେ ମ୍ୟାରିଡ୍ କଲେନ ଆଉ ଦୁଇଟା ଛୁଆ ହେଲାନ ବୋଲଛ ଭାଇ, ଇ ଜାଗାରେ ଦେଖ, ଇ ଜାଗାରେ ମୁଇଁ କହିବି ତମେ ତମର ଲାଇଫରେ ଆଗକେ ବଢ଼, ନ୍ୟୁ ବିଗିନିଂ କର, ତମର ଲାଇଫରେ ନ୍ୟୁ ବିଗିନିଂ କର, ତମର ଇଚ୍ଛା ସବୁ ପୁରା ହେବା। ଇ ଜାଗାରେ ଦେଖ, ତମର ଇଚ୍ଛା ସବୁ ପୁରା ହେବା। କିନ୍ତୁ ତମେ ଯଦି ସବୁବେଳେ ଟେନସନ୍ ହେବ, ସବୁବେଳେ ଟେନସନ୍ ହେବ ଯେ ସେ ମୋର୍ ଲାଗି ଆସିବେ ବୋଲିକରି, ସେ ଜିନିଷ ଭାଇ ନାଇଁ ହେଇପାରେ। କାହିଁକି ସେ ନିଜେ ବି କହୁଛନ୍ ଦେଖ, କାହିଁକି ସେ ନିଜେ ସିଚୁଏସନ୍ ବାଲାନ୍ସ ନାଇଁ କରିପାରବାର୍, ଯେହେତୁ ଗୋଟେ ସେ ମ୍ୟାରିଡ୍ ପର୍ସନ୍ ହେ ଆଉ ସେ ବାଲାନ୍ସ ନାଇଁ କରିପାରବାର୍ ବେଲେ ତମେ ତାଙ୍କେ ଚୁଛା ମାହିଲାକେ ୱେଟ୍ କରବ କିଛି ମତଲବ ନାଇଁ ନା। ତମେ ତମର ଜୀବନରେ ଆଗେ ବଢ଼, ଭଗବାନର ଶରଣକେ ତାମାନେ ଯ, ପ୍ରଭୁଙ୍କେ ପଚାର, ତାଙ୍କେ ସରେଣ୍ଡର କରିଦିଅ, ସବୁ କିଛି ନିଜର ଦେଇଦିଅ ଯେ ତମର ଲାଇଫରେ ପ୍ରଭୁ ଆଉ କାଣା ଅଛେ, କାଣା ତମର ଦ୍ୱାରା କରେଇ ପାରବେ, ସେ ଜିନିଷ ତମେ ଫୁଲ୍ଲି ତାର ମାନେ ଇନେ ପ୍ରଭୁକେ ପଚାର। ଯେହେତୁ ତମେ ଗୁଟେ ପର୍ସନ୍ ହେ ଯେନ୍ଟା କି ମୁଇଁ ସବୁଦିନେ ପଢ଼ସି ତମର ମେସେଜ କମେଣ୍ଟକେ, ମେସେଜ ତ ନାଇଁ କମେଣ୍ଟ ପଢ଼ସି, କିନ୍ତୁ ମତେ ଦୁଃଖ ବି ଲାଗ୍ସି ଯେହେତୁ ତମେ ତାଙ୍କେ ଏତେ ଭଲ ପାଏସ ଆଉ ତାର ମାନେ ତାଙ୍କର ଲାଗି ବୋଲିକରି ୱେଟ୍ କରୁଛ, କିନ୍ତୁ ୱେଟ୍ର କିଛି ମତଲବ ନାଇଁ ନା ଭାଇ ଇ ଜାଗାରେ। ହେଥିଲାଗି ୱେଟ୍ ନାଇଁ କର, ପ୍ରଭୁକେ ସମର୍ପଣ କରିଦିଅ, ପ୍ରଭୁ ଏକା ତମକେ ରାସ୍ତା ଦେଖାବେ ଯେ ତମେ କାଣା କରବ ଯେ। ଆଉ ଗୋଟେ ଦେଖମା, ଯେହେତୁ ଇନେ ଗୋଟେ ପର୍ସନ ଲାଗି କାଁ ଯେ କହିଲି ତାଙ୍କର ମେସେଜ ବହୁତ ଆସସି, ବହୁତ ମେସେଜ କରସନ୍ ସେ, ସରି ମେସେଜ କହୁଛେ, ମେସେଜ ନାଇଁ କମେଣ୍ଟ କରସନ୍, ୟୁଟ୍ୟୁବରେ କମେଣ୍ଟ କରସନ୍। ଆର୍ ତାଙ୍କର କମେଣ୍ଟ ଭଲ ଲାଗ୍ସି, ଏନ୍ତା ଲାଗ୍ସି ଯେ ଗୋଟେ ତାମାନେ ନିଜର ଲୋକ ହେ ଯେ କି ତାମାନେ ନିଜର ମନର କଥାକେ ତାମାନେ ଖୁଲି କର କହି ଦଉଛନ୍, ହେନ୍ତା ଲାଗ୍ସି। ତାମାନେ ଏନ୍ତା ନାଇଁ ଲାଗେ ଯେ ଫେକ୍ ଲୋକ ହେ ବୋଲିକରି, ବୁଝିଲ? ହେଥିର୍ଲାଗି ଅଲଗା ମାନକେ ବି କହୁଛେଁ, ତମେ ଯଦି ତମର ପାର୍ଟନରକେ ଡିପଲି ଲଭ୍ କରୁଛ ବେଲେ ଇ ଜାଗାରେ ୟୁନିଭର୍ସ ସାଙ୍ଗେ କନେକ୍ଟ ହୁଅ, ଆଉ ତମେ ୟୁନିଭର୍ସର ଗାଇଡେନ୍ସ ତ ଦେଖନି। ମୁଇଁ କାଣା କହିବି ଇ ଜାଗାରେ କହ, ଗାଇଡେନ୍ସ ତମେ ଫଲୋ କରବ ବେଲେ ଯାଇ ତମର ପାର୍ଟନର ତମର ଆଡ଼କେ ଆସିବେ। ସରେଣ୍ଡର ଅର୍ଥ ସବୁ କିଛି ଦେଇଦିଅ, ତମର ପର୍ସନକେ ବି ଦେଇଦିଅ, ନିଜକେ ବି ସେନେ ମା ବାବାଙ୍କର ପାଦ ତଳେ ଲୀନ କରିଦିଅ ନିଜକୁ ନିଜେ, ସବୁ ଜିନିଷ ଦେଇଦିଅ, ତେବେ ଯାଇକରି ବାବା ଯାହା ଚାହିଁବେ। ତମର ଦୁଇ ଲୋକର ଯଦି ଭେଟବାର ଥିବା, ବାବା ସେ ଯେନ୍ ଭେଟବାର ମୁଭମେଣ୍ଟକେ ଫେର୍ ଥରେ ସେ ତମର ଦୁଇ ଲୋକକେ ପାଖକେ ଆଣବେ। ଯେହେତୁ ୟୁନିଭର୍ସ ତମର ମେସେଜକେ ଶୁଣୁଛନ୍, ତମର ଡିପଲି ତମେ ଯେନ୍ଟା କନେକ୍ଟ କରୁଛ ତମର ସବକନସିୟସ୍ ତାର ମାନେ ଦିମାଗରେ, ଯେନ୍ଟା କି ତମେ ଶୋଇଲା ବେଲେ ବି ଯେନ୍ ସ୍ୱପ୍ନ ମାଧ୍ୟମରେ ଦେଖସ ସେଟାକେ ବି କନେକ୍ଟ କରସନ୍। ତମେ ଚେତଲା ବେଲକେ ସବୁବେଲେ ଯେନ୍ଟା ଜାଗ୍ରତ ଅବସ୍ଥାରେ ଯାହା କହିସ ସେଟାକେ ବି ୟୁନିଭର୍ସ ଶୁଣୁଛନ୍। ହେଥିର୍ ଲାଗି ନେଗେଟିଭ ନାଇଁ ସୋଚ, ନାଇଁ ଆସବାର୍ ନାଇଁ ଆସବାର୍ ବଲବ ବେଲେ ନାଇଁ ଆସେ। ତମେ ଯଦି ଗୋଟେ ଦେଖ ଗୋଟେ ଜିନିଷ, ମତେ ଜିନିଷଟେ ନାଇଁ ଆସବାର୍, ମତେ ପାଠ ନାଇଁ ଆସବାର୍ ବଲବ, ନାଇଁ ଏକା ଆସେ। ମାତ୍ର ତମକେ ପାଠ ଆସୁ କି ନାଇଁ ଆସୁ, ମତେ ପାଠ ଆସୁଛି ଯେ ପ୍ରଭୁ thank you, thank you universe, Thank you divine, thank you angels ସବୁ ବୋଲିକରି ସବୁବେଳେ କହିବ। ବାବାକେ thank you ବୋଲବ, ସକାଳୁ ଉଠିକରି thank you ବୋଲବ ଯେ ତମର ଦୁଇ ଲୋକର ଭଲ ପାଇବା ଦେଲେ, ତମକେ ଖୁସି ଦେଲେ, ଗୋଟେ ପର୍ସନ ଦେଲେ ଯିଏ କି ତମକେ ଏତେ ଭଲ ପାଏସନ୍। ଏନ୍ତା ସବୁ କହିବ, ସବୁ ପଜିଟିଭଲି କହିବ ବୋଲେ ସେ ପର୍ସନ ସିଓର ଆସିବେ, 100% ସିଓର। ଏଇଟା ମ୍ୟାଜିକ୍ ନେଇ ସେ ହେଲା ଯେ ସାଙ୍ଗେ ସାଙ୍ଗେ ହେବା। ମେଡିସିନ ଖାଇଲେ ଯେନ୍ତା ଗୋଟେ ଦିନ ଟାଇମ୍ ଲାଗ୍ସି, 3 ଦିନ 4 ଦିନ ପରେ ଗୋଟେ ଜର ଛାଡ଼ସି, ହେଲା। ମ୍ୟାଲେରିଆ ଇଞ୍ଜେକ୍ସନ ଯଦି ନେବ, କ୍ଲୋରୋକୁଇନ୍ ଖାଇବ ବେଲେ ସେଟା କାଣା ହେସି, ମ୍ୟାଲେରିଆର ପୁରା ଭିତରୁ ବି ଯେନ୍ତା ଛାଡ଼ି ଯାଏସି, ହେନ୍ତି ଟିକେ ପ୍ରୋସେସିଂରେ ଟାଇମ୍ ଲାଗ୍ବା। କିନ୍ତୁ ଇଟା ଫେକ୍ ନାଇଁ ସେ, ଇଟା ଟ୍ରୁ ଏ। କିନ୍ତୁ ତମକେ ବିଶ୍ୱାସ କରବାକେ ପଡ଼ବା ଏନର୍ଜି ଉପରେ, ୟୁନିଭର୍ସ ଉପରେ, ବାବାଙ୍କର ଉପରେ। ମହାଦେବ ବାବାକେ ତମେ ଦେଖିଛ କି? ତମେ ତାଙ୍କର ମୂର୍ତ୍ତି ଦେଖିଛ, ଫଟୋ ଦେଖିଛ, କିନ୍ତୁ ତମେ ବିଶ୍ୱାସ କରସ କି ନି, ହଁ ବାବା ଅଛନ୍ ବୋଲିକରି? ସେମିତି କଥା ହେ। ତମେ ନେଇ ଜାନି ସେ ତମେ ଆସବାର୍ ଲାଗି ତମେ ବାବାକେ ରିକ୍ୱେଷ୍ଟ କର, ତେବେ ଯାଇ ସେ ତମର ଆଡ଼କେ ଆକ୍ସନ ନେବେ। ଆଉ ଇନେ ଆକ୍ସନ କାର୍ଡ ବି ଦେଖଉଛେ, ବୁଝିଲ କି ନି? ଆକ୍ସନ କାର୍ଡ ବି ଦେଖଉଛେ, ଯେନ୍ଟା କି ସେ ବୋଲଛନ୍ ଯେ ତମର ମୋର୍ ଭିତରେ ଯେନ୍ ଭୁଲ ବୁଝାମଣା ଥିଲା, ସେଟାକେ ଯଦି ଭୁଲବାର୍ ଲାଗି ଚେଷ୍ଟା କରବ ବେଲେ ମୁଇଁ ତମର ନିକେ ଆସବାର୍ ଲାଗି ରେଡି ଅଛେଁ ବୋଲୁଛନ୍। ତମେ ତାଙ୍କେ କଲ୍ କରବାର ଦରକାର ନାଇଁ ନା, ତମେ ବେସ୍ ୟୁନିଭର୍ସଙ୍କର ସାଙ୍ଗେ କନେକ୍ଟ ହୁଅ। ୟୁନିଭର୍ସକେ କହ, ବାବା ଆଉ ସେ ମୋର୍ ପର୍ସନ, ତାଙ୍କର ନାଁ ଧର, XYZ ଯାହା ବି ନାଁ ଅଛେ ତାଙ୍କର ନାଁ ଧର ଆଉ କହ, ପ୍ରଭୁ thank you, ସେ ମୋର୍ ସାଙ୍ଗେ କଲ୍ରେ କଥା ହଉଛନ୍, ମେସେଜରେ କଥା ହଉଛନ୍ ବୋଲିକରି ତମେ ବେସ୍ କହ ବାବାକେ। ଦେଖବ ସେ ଆସିବେ କି ନାଇଁ ଆସିବେ। ୱେଟ୍ କର, ତନ୍ଦ୍ରା ନାଇଁ ହେବ। କୌଣସି ଜିନିଷ ତନ୍ଦ୍ରା ନାଇଁ ସେ, ଏଇଟା ଖାନା ନାଇଁ ସେ ଯେ ବନିକରି ଖାଇଦେବ। ତମେ ଯେହେତୁ ଗୋଟେ ୟୁନିଭର୍ସକେ ତମେ କହୁଛ ଯେ ସେ ଜିନିଷଟା ମତେ ଦିଅ ପ୍ରଭୁ ବୋଲିକରି, ସବୁଥିରେ ଗୋଟେ ଟାଇମ୍ ଅଛି। ତମର ଦୁଇ ଲୋକର ଭିତରେ ଝଗଡ଼ା ବହୁତ ଜଲ୍ଦି ଲାଗ୍ବା, କିନ୍ତୁ ଦୁଇ ଲୋକର ଭିତରେ କାଣା ବୁଝାମଣା ଜଲ୍ଦି ହେଇଯିବା କି? ନାଇଁ ହୁଏ। ଗୋଟେ ଜିନିଷର ପ୍ରୋସେସିଂ ଅଛି, ହେଥିର୍ ଲାଗି ଟିକେ ଧୈର୍ଯ୍ୟ ଧର। ଦେଖମା ଆଉ ଗୋଟେ କାର୍ଡ, ତମର ପାର୍ଟନରର ଇଚ୍ଛା କାଣା? ସେ କାଣା ଆଗକେ ଭେଟବାର୍ ଲାଗି ଚାହୁଁଛନ୍ ତମର ସାଙ୍ଗେ କି ଏବେ ବି ସେ କଥାକେ ମନେ କରି କରି ଏବେ ବି ସ୍ୟାଡ୍ ଏନର୍ଜିରେ ଅଛନ୍? ଦେଖ, ତମର ପାର୍ଟନର ବି ସବୁ ଜିନିଷ ଛାଡ଼ି ଦେଇଛନ୍ ୟୁନିଭର୍ସ ଉପରେ। ସେ ବି କହୁଛନ୍ ଯେ ମୁଇଁ ବି ସବୁ ଜିନିଷ ଛାଡ଼ିଦେଲି, ଯେହେତୁ ମୁଇଁ ବହୁତ ହାତ ଗୋଡ଼ ମାରଲି ତମର ସାଙ୍ଗେ କଥା ହେବାର୍ ଲାଗି, ତମର ସାଙ୍ଗେ ରହିବାର୍ ଲାଗି। ଇଭେନ୍ କି ଆମେ ଦୁଇ ଲୋକ ଗୋଟେ ମ୍ୟାରେଜ ପାର୍ଟନର ବି ଏ, ଆଉ ତମର ସାଙ୍ଗେ ରହିବାର୍ ଲାଗି ବହୁତ ଚେଷ୍ଟା କରିଛେଁ। ଇ ଜାଗାରେ ହୁଏତ ମୋର ବି ଭୁଲ ଥାଇପାରେ, ଏମିତି ନାଇଁ ଯେ ମୁଇଁ ସବୁ ଠିକ ବୋଲିକରି ମୁଁ ନାଇଁ କହିବାର୍, କିନ୍ତୁ ମୋର ବି ଭୁଲ ଥାଇପାରେ। କିନ୍ତୁ ଏ ଜାଗାରେ କାଁ କରବି, ଭୁଲ ତ ହେଇଗଲାନ, କିନ୍ତୁ ମୁଇଁ ବି ଭଗବାନକେ ସବୁ ଛାଡ଼ି ଦେଇଛେଁ ଆଉ ପ୍ରଭୁଙ୍କେ ଡାକୁଛେଁ, ଯଦି ଭେଟବାର ଥିବା ପ୍ରଭୁ ସିଓର ଭେଟାବେ ତମର ମୋର ଦୁଇ ଲୋକକେ। ଦେଖ, ଇନା ହଉଛେ ଷ୍ଟାର କାର୍ଡ। ଷ୍ଟାରର କାର୍ଡ ମିନିଂ ହେଲା, ତାର ଅର୍ଥ ତମକେ ତମେ ତମର ଉପରେ ଫୋକସ କର, ତମେ ଯାହା ଚାହୁଁଛ ୟୁନିଭର୍ସକେ ମେସେଜ କର। ଆର୍ ଇ ଜାଗାରେ ତମେ ମେଡିଟେସନ କରବାରଟା ଜରୁରୀ ଏ, ହେଲା। ମେଡିଟେସନର ଅର୍ଥ ତମେ ଯେନ୍ ବହୁତ ଲୋକ କହୁଛ ଡିଅର ଯେ ଆମେ ତ ଭଗବାନକେ ଡାକସୁଁ, ପୂଜା କରସୁଁ, ମେଡିଟେସନର ଅର୍ଥ ସେଟା ନାଇଁ ସେ ଠିକ ମାଇନେରେ। ଏବେ ତମେ ଦେଖ, ଯେନ୍ତା ପାଠ ପଢା ପ୍ରଥମରୁ ଦଶମ ଯାକେ ଯେନ୍ତା ଗୋଟେ ଲେଭେଲ ଅଛି, ସବୁଥିର ଲାଗି ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ ସୋପାନ ଦେଇ ଦେଇକି ଯାଏସ, ସେମିତି ମେଡିଟେସନର ବି ଲେଭେଲ ଅଛି, ହେଲା। ସେଟା କାଣା କାଣା କରି କରି କରସନ୍, ତମକେ ତ ମୁଇଁ ଏମିତି ୟୁଟ୍ୟୁବରେ ବତେଇ ନାଇଁ ପାରେ, କାଜେ କି ତମର ସମସ୍ତଙ୍କର ଅଲଗା ଅଲଗା ସବୁ, ଅଲଗା ଅଲଗା ଲୋକର ସାଙ୍ଗେ ଅଲଗା ଅଲଗା ସବୁ ସିଚୁଏସନ୍ କ୍ରିଏଟ୍ ହେଇଛେ। ତ କେନ୍ତା କରି ଜାଣବି ଯେ ସମସ୍ତଙ୍କୁ ଗୁଟେ ମେସେଜ ଦେବି କହ ଏଇ ଜାଗାରେ? ହେଥିର୍ ଲାଗି ତମେ ଯଦି ଚାହୁଁଛ, ଫାଷ୍ଟ ମେଡିଟେସନ କର। ମେଡିଟେସନ ବେଲେ ଭଗବାନର ନାମକେ ଜପ କରବାରଟା। ମୁଇଁ ତ ଏବେ ବି କହୁଛେଁ, ଶ୍ରୀ ଶିବାୟ ନମସ୍ତୁଭ୍ୟମ ଜାପ କର, 21 ଡେଜ୍ ଜାପ କର। ତାପରେ ଦେଖ ତମର ମନ କେନ୍ତା ଲାଗୁଛେ, ତମର ମନ ସ୍ଥିର ହଉଛେ କି ନାଇଁ, ତମର ପର୍ସନର କଲ୍ ମେସେଜ ଆଉଛେ କି ନାଇଁ, ଆଗ ଦେଖ, ଟ୍ରାଏ କର, ତାପରେ ଦେଖମା ଆଗକେ କାଣା ହେବା ଯେ। କିନ୍ତୁ ଇନେ ୟୁନିଭର୍ସ କହୁଛନ୍ ସେ ତମର ଆଡ଼କେ ଆସବେ ସିଓର, କିନ୍ତୁ ତମକେ ନିଜର ଉପରେ ଫୋକସ୍ କରବାକେ ପଡ଼ବା, ତମର ନିଜର ଉପରେ କାମ କରବାକେ ପଡ଼ବା, ତେବେ ଯାଇ ସେ ଆସବେ ତମର ଆଡ଼େ। ଆଉ ତମେ ଯଦି ଚାହୁଁଛ, ଯେହେତୁ ତମର ପାର୍ଟନର ବି ଇ ଜାଗାରେ କହିଲେ ଯେ ମୁଇଁ ବି ସବୁ ମୋର ସବୁ ତାର ମାନେ ଯେତ୍କି ଆଶା ଥିଲା କି ଯାହା ବି ଥିଲା, ମୁଇଁ ବି ସବୁ ଭଗବାନକେ ଦେଇ ଦେଇଛେ, ମୋର୍ ହାତରେ ଆଉ କିଛି ନାଇଁନ। ଯେହେତୁ ମୋର୍ ଲାଇଫରେ ବି ମୋର୍ ବହୁତ ଷ୍ଟ୍ରଗଲ୍ କରୁଛେଁ, ମୁଇଁ ବି ଚାହୁଁଛେଁ ତମକେ ପାଇବାର୍ ଲାଗି, କିନ୍ତୁ ଭଗବାନଙ୍କର ଇଚ୍ଛା ଯେନ୍ କହୁଛନ୍ ସେଟା। ଦେଖ, ଇ ଜାଗାରେ ଦୁଇଟା କାର୍ଡ ଆସିଲା, ହେଲା, ଦୁଇଟା କାର୍ଡ ଆସିଲା। ଦେଖ, ତମର ପାର୍ଟନର ତମର ଆଡ଼କେ ଆସିବେ, ତମେ ବି ତାଙ୍କର ସାଙ୍ଗେ ତାଙ୍କର କଥାକେ ବୁଝବାର୍ ଲାଗି ଚେଷ୍ଟା କର। ଆର୍ ଇ ଜାଗାରେ ଡେଥ୍ କାର୍ଡ ଆସୁଛି। ଡେଥ୍ କାର୍ଡ ମତଲବ ମୃତ୍ୟୁ ନେଇ ସେ, କିନ୍ତୁ ନିଜକେ ଇ ଜାଗାରେ ପିଓରଲି ତାର ମାନେ ନିଜକେ ଚେଞ୍ଜ କରବାକେ ପଡବା। ପୁରା ନେଗେଟିଭ, ତାର ମାନେ ଗୁଟେ ତମେ ଭାବ ଯେ ଗୁଟେ ଶରୀରର ମୃତ୍ୟୁ, ଗୁଟେ ମନର ମୃତ୍ୟୁ ହେଇକି ଆଉ ଗୁଟେ ନୂଆ ମନ, ଯେନ୍ ମନ କି ଖାଲି ପ୍ରେମ ଖୋଜବା।
ଆଉ ସେ ପ୍ରେମଟା ସେ ପାର୍ଟନର ଲାଗି, ଚାହେ ସେ ପର୍ସନ୍ ତମର ଲାଗି ଭୁଲ ହଉନ୍, ଠିକ୍ ହଉନ୍, କିନ୍ତୁ ତମେ ଯେହେତୁ ଚାହୁଁଛ ତାଙ୍କେ, ଆର୍ ତମେ ଇନେ ୟୁନିଭର୍ସ ବୋଲୁଛନ୍ ଯେ ତମେ ଯଦି ତାଙ୍କେ ଚାହୁଁଛ ବେଲେ ମୁଇଁ ଦେବାର୍ ଲାଗି ରେଡି ଅଛେଁ, କିନ୍ତୁ ତମକେ ପୁରା ଗୋଟେ ଲଭିଂ ଏନର୍ଜିରେ ଆସବାକେ ପଡ଼ବା। ତାଙ୍କର ହୁଏତ କେତେଟା ଭୁଲ ସେ ବି କରୁଛନ୍, କେତେଟା ଭୁଲ ତମେ ବି କରୁଛ, ସବୁକେ ମାଫ କରବାକେ ଏଇ ଜାଗାରେ ପଡ଼ବା, ତେବେ ଯାଇ ତମର ପାର୍ଟନର। ଦେଖ, ଟୁ ଅଫ୍ କପ୍ସ ଆସିଛେ, ତାର ଅର୍ଥ ତମର ପାର୍ଟନର ସାଙ୍ଗେ ତମକେ ମୁଇଁ ଭେଟ କରାବି, କିନ୍ତୁ ତମକେ ଇ ନେଗେଟିଭ ତମର ଯେନ୍ ଭାବନା ଅଛି, ସେ ନେଗେଟିଭ ଭାବନାରୁ ତମକେ ଯିବାକେ ପଡ଼ବା, ଦୂର ହେବାକେ ପଡ଼ବା କହୁଛନ୍। ମୁଇଁ ତମର ଲାଗି କାମ କରବାର୍ ଲାଗି ରେଡି ହେଉଛେଁ। ୟୁନିଭର୍ସ ବୋଲଛନ୍ କି ମୁଇଁ ତମର ଲାଗି କାମ କରବାର୍ ଲାଗି, ତମର ଦୁଇ ଲୋକକେ ଭେଟାବାର୍ ଲାଗି ମୁଇଁ ରେଡି ଅଛେଁ, କିନ୍ତୁ ତମେ ତମର ମନକେ ବି ଯେତେ ବି ମଳିନତା ଅଛେ, ଯେତେ ବି ନେଗେଟିଭିଟି ଅଛେ, ସବୁକେ ଦୂର କର। ତେବେ ଏତ୍କି ଭଲ ପାଇବା ତମର ପାର୍ଟନର ଲାଗି ବି ରଖ। ତମେ ସେ ଯେତ୍କି ଭଲ ପାଇବେ, ତମେ ବି ସେ ତମର ଆଡ଼ୁ ଭଲ ପାଅ, ସେ ଆସିବେ ତମର ଆଡ଼େ। ଖାଲି ତମେ ପ୍ରେୟାର କର। ପ୍ରେୟାର ମାଧ୍ୟମରେ ଇନେ ହଉଛେ ଦେଖ, ଏଞ୍ଜେଲ ତମର ଲାଗି ସପୋର୍ଟ କରୁଛନ୍, କିନ୍ତୁ ତମେ ଡାକବାର ଅଛି। ତମେ ଡାକଲେ ଯାଇ ତ, ପରୀକ୍ଷା ଦେଲେ ଯାଇ ତ ପାସ୍ କରବ। ଦେଖ, ତମର ପାର୍ଟନର ତମର ଆଡ଼କେ ଆଇବାର ଲାଗି ରେଡି ଅଛନ୍। ତମେ ସେ ଯେନ୍ ନାଇଁ କହେସନ୍ କେନୁ, ତମର ଲାଗି ଜଣେ ଗୋଟେ କ୍ଷୀର ଆଣି ଦଉଛେ, କହୁଛେ କଥା କି ଗୋଟେ ଏକ୍ଜାମ୍ପଲ ଛୋଟିଆଟା ଦଉଛେ, ଗୋଟେ କ୍ଷୀର ହେଲା, ଜଣେ ମିଠା ହେଲା, ତମର ଲାଗି ଆଣି ଦଉଛେ, ତମେ କାଣା ତାକେ ହାତେ ଧରବ କି? ତମେ ଗୋଟେ ପାତ୍ରଟେ ଧରବ ନା, ଗୋଟେ କ୍ଲିନ୍ ସଫା ପାତ୍ର ଧରବ, ଯେନ୍ଟାକି ଗୋଟେ ଜାଗାଟେ ଧରବ, ପ୍ଲେଟଟେ ଧରବ, ଯେନ୍ଟାକି ତମେ ସେ ଜାଗାରେ ସେ ମିଠାଟା ସେ ଦେଲେ ତମେ ସେଟାକେ ଖାଇପାରବ। ତାର ଅର୍ଥ ତମର ମନକେ ବି ସେତ୍କି କ୍ଲିନ୍ କର, ସେ ଯେତେବେଳେ ତମର ଲାଗି ଆସିବେ, ତମର ମନରେ ତାଙ୍କର ପ୍ରତି ଆଉ କିଛି ନେଗେଟିଭିଟି ନାଇଁ ଥିବା। ଏଇ ଜାଗାରେ ୟୁନିଭର୍ସ କହୁଛନ୍ ସେଟା। ଯଦି ରିଡିଂ ଭଲ ଲାଗୁଛେ ଆଉ ଲାଗୁଛେ ଯେ ହଁ ଦିଦି, ତମର ଉପରେ ବିଶ୍ୱାସ ଅଛେ, ୟୁନିଭର୍ସ ଉପରେ ବିଶ୍ୱାସ ଅଛେ କି ମୋର ପାର୍ଟନର ର କଥା କି ମତେ ବିଶ୍ୱାସ ଅଛେ ବୋଲୁଛ ବେଲେ ଲାଇକ୍ କର, ସବସ୍କ୍ରାଇବ କର। Thank you so much. ସମସ୍ତେ କମେଣ୍ଟ କରୁଛ, ଲାଇକ୍ କରୁଛ, ସବସ୍କ୍ରାଇବ କରୁଛ, ଆଉ ଯେନ୍ ମାନେ ବି ସବସ୍କ୍ରାଇବ ନେଇ କରି ପ୍ଲିଜ୍ ସବସ୍କ୍ରାଇବ କରିଦିଅ ଯେହେତୁ, ଆଉ ବେଲ୍ ଆଇକନ୍କେ ଦବେଇ ଦିଅ, ପ୍ରେସ୍ କର, ଯେହେତୁ ସବୁ ନୋଟିଫିକେସନ୍ ଯେନ୍ତା ତମର ନିକେ ଯିବା। Thank you, love you all.